କେନ୍ଦ୍ରାପଡ଼ା ପଞ୍ଚମ ଦିନରେ ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦପୁର ତରଫରୁ ନିକିରାଇ ଥାନା ପରିସରରେ 72ତମ ବନ ମହୋତ୍ସବ ସପ୍ତାହ 2021 ପାଳନ ଅବସରରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ବନ ବିଭାଗ ରେଞ୍ଜର ଗୋବିନ୍ଦ ଚନ୍ଦ୍ର, ନିକିରାଇ ଥାନା ଅଧିକାରୀ କାବୁଲି ବାରିକ, ନିକିରାଇ ଥାନାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପାୟଲ ମ୍ୟୁଜିକ୍ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଦେବାଶିଷ ସାମଲ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ କରିଥିଲେ ଏବଂ ଅନୁଷ୍ଠାନର ଛାତ୍ର ଅଭିଜିତ ମିଶ୍ର, ବିପିନ କୁମାର ମଲ୍ଲିକ, ଆକାଶ ଜେନା ଓ ଦିଲୀପ କୁମାର ଜେନା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।